ନମସ୍କାର। ଏହି ସମୟରେ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ସବୁ ପନିପରିବା ବା ଫଳ ମିଳିଥାଏ। ସେଇ ଭିତରୁ ଗୋଟିଏ ହେଉଛି ଅଷାଢ଼ୁଆ। ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସବୁ ମିଳିଥାଏ। ଏଇ ଯେମିତି ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଖୋର୍ଦ୍ଧା, ଏମିତିକି ଓଡ଼ିଶାର ପଶ୍ଚିମାଞ୍ଚଳର କିଛି ଜାଗାରେ ମଧ୍ୟ ମିଳିଥାଏ। ଇଏ ହେଉଛି ସେଇ ଅଷାଢ଼ୁଆ। ଏବେ ଏଇଟା କଷି ଅଛି। ଏହି ସମୟରେ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ସବୁଜିଆ ଫଳ ବା ପନିପରିବା ସବୁ ମିଳିଥାଏ। ଏଇଭଳି ସବୁ ସବୁଜିଆ ପନିପରିବା ଏହି ସମୟରେ ଆପଣମାନେ ପାଇପାରିବେ। ଏଇ ଯେମିତି ମହୁଲ ଗଛର ଫଳ, ୟାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଜିନିଷରେ ସବୁ ବ୍ୟବହାର କରିଥାଉ। ଠିକ୍ ସେଇଭଳି ଭାବରେ ଏବେ କଷି ଆମ୍ବଡ଼ା ବା ସାଲମା ସବୁ ମିଳୁଛି। ଏଇ ସାଲମା ତ ଖାଇବାକୁ ଖଟା ଲାଗିଥାଏ, କିନ୍ତୁ ମହୁଲ ଗଛର ଫଳ ଖାଇବାକୁ ବେଶ ବଢ଼ିଆ ଲାଗେ। ତା ସହିତ ଏହି ସମୟରେ ଏଇ ଟୁଲଙ୍କ ବା ଠେଲକୋ ମଧ୍ୟ ମିଳିଥାଏ। ଠିକ୍ ସେଇଭଳି ଭାବରେ ଏଇ ଅଷାଢ଼ୁଆକୁ ମଧ୍ୟ ଲୋକମାନେ ବହୁଳ ଭାବରେ ବ୍ୟବହାର କରିଥାନ୍ତି। ଏଇଟା ହେଉଛି କଷି ପୁରା ଅଛି, ସେଥିପାଇଁ ଏଇଟା ଟିକେ କଷା କଷା ଲାଗେ। ଟିକେ ବଡ଼ ହେଇଗଲା ପରେ ଏଇଟା ପିତା ଲାଗିଥାଏ। ସେଇଥିପାଇଁ ଅଧିକାଂଶ ଲୋକ ଏହାକୁ ଖାଇବାକୁ ମଧ୍ୟ ପସନ୍ଦ କରିନଥାନ୍ତି, କିନ୍ତୁ ଏଇଟା ଆମ ଦେହ ପାଇଁ ବେଶ ଉପକାରୀ। ଏଇ ଅଷାଢ଼ୁଆରେ ମଧ୍ୟ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ସେଇଥିପାଇଁ ପ୍ରଥମେ ଆମେ ଯେଉଁ ଅଷାଢ଼ୁଆକୁ ଆଣିଥିବା ତାକୁ ଭଲ ଭାବରେ ଧୋଇଦେଲା ପରେ ସେଥିରେ ଯେଉଁ ଡେମ୍ଫ ଲାଗିଥିଲା ତାକୁ ମୁଁ ପ୍ରଥମେ କାଢ଼ି ଦେଇଛି। କାଢ଼ିଦେଲା ପରେ ୟାକୁ ଦୁଇ ଫାଳ କରିକି କାଟି ଦେଇଛି। ଯେହେତୁ ଏଇ ଅଷାଢ଼ୁଆ ଗୁଡ଼ିକ ପୁରା ଛୋଟ ଛୋଟ ଏବଂ କଷି ଅଛି, ସେଥିପାଇଁ ମୁଁ ଏହାକୁ ଦୁଇ ଫାଳ କରିକି କାଟି ଦେଇଛି। ଆପଣମାନେ ଯଦି ବଡ଼ ପାଇବେ ଚାରି ଫାଳ, ନହେଲେ ନିଜ ଇଚ୍ଛା ମୁତାବକ ଯେକୌଣସି ଆକାରର କାଟିପାରିବେ। ଯେହେତୁ ମୁଁ ଆଜି ଆପଣମାନଙ୍କୁ ଏଇ ଅଷାଢ଼ୁଆରେ ରାଇ ତିଆରି କରିକି ଦେଖେଇବି, ସେଇଥିପାଇଁ ଦେଖନ୍ତୁ ଗୋଟେ ଜାଗାରେ କିଛି ତେଲକୁ ଗରମ କରିନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଫୁଟଣ ଫୁଟି ଆସିଲେ ଆମେ ଯେଉଁ କାଟିକି ରଖିଥିଲୁ ଅଷାଢ଼ୁଆକୁ, ତାକୁ ଏବେ ଏଥିରେ ଦେଇଦେବା। ତା ସହିତ ମୁଁ ଏଠି ଗୋଟେ ଛୋଟ ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ୟା ଛଡ଼ା ଆଉ କିଛି ଜିନିଷର ବ୍ୟବହାର କରିନି। ୟା ପରେ କେତେ ପରିମାଣର ଆମେ ଜିନିଷ ନେଇଛୁ ତାକୁ ଦେଖିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ସୋରିଷ ବଟା ବା ବେସର ବଟାକୁ ଦେଇଦେବା। ସାଧାରଣତଃ ଆମ ଓଡ଼ିଆ ଘରେ ଯେମିତି ସୋରିଷ, ଲଙ୍କା, ଜିରା, ରସୁଣ ଦେଇକି ବାଟିଥାଉ, ଠିକ୍ ସେଇଭଳି ଭାବରେ ବାଟି ନେବେ। ତାପରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଏଇଭଳି ଭାବରେ ମିଶାଇକି ୟାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ହାଲକା ଏଇଭଳି ଭାବରେ ଭାଜି ନେଲା ପରେ ଏଥିରେ ମୁଁ ପାଖାପାଖି ଗୋଟେ କପ୍ ପାଣିକୁ ଦେଇଦେଉଛି। ପୁଣି ଆଉଥରେ ପାଣି ସହିତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ୟାକୁ ଫୁଟିବାକୁ ଛାଡ଼ିଦେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ଏମିତି ପାଣି ଫୁଟିଗଲା ପରେ ଚୁଲିର ଆଞ୍ଚକୁ କମେଇଦେବା ଏବଂ ୟାକୁ ଘୋଡ଼େଇକି ଅଷାଢ଼ୁଆ ଗୁଡ଼ିକ ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ରଖିଦେବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଏଇଟା କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଟିକେ ତଳ ଉପର କରିଦେବା। ଯେହେତୁ ମୁଁ ଏଇଟା ପୁରା କଷି ଅଷାଢ଼ୁଆର ବ୍ୟବହାର କରିଛି, ଏଇଟା ସାମାନ୍ୟ କଷାଳିଆ ଟିକେ ଲାଗେ, କିନ୍ତୁ ଯେତେବେଳେ ଏଇ ଫଳଟା ଟିକେ ପାକଳ ହେଇଯାଏ ବା ବଡ଼ ବଡ଼ ହେଇଯାଏ, ସେତେବେଳେ ଏଇଟା ବେଶ ପିତା ଲାଗିଥାଏ। ଏଇ ଅଷାଢ଼ୁଆକୁ ଖାଲି ଭାଜିକି ଖିଆଯାଏ, ନହେଲେ ଏମିତି ସୋରିଷ ବାଟଣ ଦେଇକି କରାଯାଏ, ନହେଲେ ୟାକୁ ପୋଡ଼ିକି ରସୁଣ ସୋରିଷ ତେଲ ଦେଇକି ଚକଟିକି ବା ଚଟଣି କରିକି ମଧ୍ୟ ଖିଆଯାଏ। ଏଇ ଅଷାଢ଼ୁଆ କେବଳ ଯେ ଆମ ଦେହ ପାଇଁ ଭଲ ତା ନୁହେଁ, ଅକ୍ଷି ତୃତୀୟା ସମୟରେ ଯେଉଁ ପୂଜା ହେଇଥାଏ ସେହି ସମୟରେ ମଧ୍ୟ ଏଇ ଅଷାଢ଼ୁଆକୁ ଖୋଜା ପଡ଼ିଥାଏ। ଏଇସବୁ ଜିନିଷ କିନ୍ତୁ ଆପଣମାନେ ଗାଁ ଗହଳିର ହାଟମାନଙ୍କରେ ହିଁ ପାଇପାରିବେ। ଯଦି ଆପଣମାନେ ଏଇଟାକୁ ପାଉଛନ୍ତି, ଥରେ ଆଣିକି କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।